ରବିବାର ଆଜି ଆମେ ଅଣ୍ଡା ଫିଷ୍ଟ କରୁଛୁ। ଦେଖନ୍ତୁ, ଆମେ କଟାକଟି କରୁଛୁ, ବଡ଼ ପିଲା ଆସି ରୋଷେଇ କରିବେ।
ପାଣିରେ ପୁରେଇକି ଆକୁ ଏବେ ଆମେ ଛଡ଼େଇବୁ। ଆମର ଅଣ୍ଡା ଗୁଡ଼ିକ ଭଜା ସରିଯାଇଛି। ଏଥର ମସଲା।
ଆମର ମିଟ୍ ମସଲାଟା ପଡ଼ିଲା।
ଚିକେନ ମସଲାଟା ପଡ଼ିଲା।
ଚିକେନ ମସଲା ଦରକାର ଦେଖିଦିଅ।
ବାସ୍, ଏତିକି ଏତିକି ଲଗାନ୍ତୁ। ପକେଇଦେବା ଟମାଟୋ, ଲୁଣ। କାଙ୍ଗାଳିଆ ଅବସ୍ଥାରେ ରୋଷେଇ ହେଉଛି। ପଞ୍ଜିରେ ଆମେ ବସିକି ଏଠି କାଙ୍ଗାଳିଆ ଅବସ୍ଥାରେ ରୋଷେଇ କରୁଛୁ। ଏଥର ପକେଇଦେବା ଆଳୁ। ଆଳୁ ଆମେ ସିଝେଇ ଦେଇଥିଲୁ, ତା ତେଲରେ ଆଉ ଭାଜିନୁ। ଏଥର ଆଉ ଟିକେ ଉପରେ ଆମେ ମିଟ୍ ମସଲା ଟିକେ ପକେଇଦେବା। ପାଣି ମସଲା ମିଶା ପାଣି। ଆଉ ପାଣି ନାଇଁ, ଆଉ ଟିକେ ଦେ, ଝୋଳ ଖାଇବ। ତରକାରୀ ଆମର ଫୁଟି ଆସିଲାଣି। ଏଥର ଆମେ ଅଣ୍ଡା ଗୁଡ଼ିକ ପକେଇଦେବା। ଏଥର ଅଣ୍ଡା ଆମର ପଡ଼ିବ।
ଛାଡ଼ି ଚାଲିଲି, ଛାଡ଼ି ଚାଲିଲି।
ଫାଇନାଲି ଅଣ୍ଡା ସବୁ ଆମର କାଙ୍ଗାଳିଆ ଅବସ୍ଥାରେ ଆମେ ରୋଷେଇ କରୁଛୁ। ଆଗରେ ପିତା ଫିତା ଫିଷ୍ଟ କରୁଛୁ। ଦେଖ, ଯାହା ଇଏ ଥିଲା ସେ ଚାଟି ଚୁଟି ଖାଇସାରିଲେଣି। ଏଥର ଆମର ତରକାରୀଟା ହେଇ ଆସିଲାଣି। ଏଥର ଆମେ ପକେଇଦେବା ଗରମ ମସଲା।
ହାଇ ଫ୍ରେଣ୍ଡସ୍, ଆମ ଦିଦି ବହୁତ ଭଲ ରୋଷେଇ କରିଛନ୍ତି।
କାତେ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଅଣ୍ଡା ଟିକେ ଦେଖି।
ଅଣ୍ଡା ଏଇରା ଖାଇସାରିଲି।
ତମେ
ବାଧ୍ୟରେ କୁହ ନା, ଯାହା କହିବା କଥା ସତରେ କୁହ।
ଏ ନାଣ୍ଡି ଆମର ହେଇଯାଇଛି ଆଜି ନାଣ୍ଡୁ ମୁଣ୍ଡୁ ଅଣ୍ଡା।
ଆଉ
ସାଲାଡ଼ଟା କେମିତି ଲାଗୁଛି?
ନାଣ୍ଡି ଗୁଣ୍ଡ ଅଣ୍ଡା ଦେଖିବାକୁ ବଢ଼ିଆ ଆସିବା ଆଉ।
ଅଣ୍ଡାଟା କେମିତି ଲାଗୁଛି ମୋନିକ?
ଭଲ ଲାଗୁଛି।
ତମେ ଖାଇବ ନା? ମୁଁ ଖାଇଛି, ପୁରା ଜାଣିବ ନା।
ଅଣ୍ଡା କରିଥିଲା, ପୁରା ଆଳୁ ଦମ ଭଳିଆ ଲାଗୁଛି, ଅଣ୍ଡାତରକାରୀ ଭଳିଆ ଲାଗୁନି।
ଆବେ ପୋଛି ସାଇଲୁ?
ଆଳୁଦମ ଭାବି ଖାଇଦେଲି, ଭୋକ କଲା।
ପୋଛା ପୋଛି ସରିଗଲାଣି। ସୁଭର୍ତ୍ତା ଘୋଟା ସରିଗଲାଣି। ଆନି, ତତେ ଭଲ ଲାଗୁନି?
ଏତେ ଅଣ୍ଡା ଜେଗା ହଉଛି କଢ଼େଇରେ, ଆଗ ଜେଗା ହଉନି।